ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ। ଟୁଡେ ଫ୍ଲାସ୍ ନ୍ୟୁଜ୍, ବିଶ୍ୱାସର ମାନଦଣ୍ଡ। ଓଡ଼ିଶାର ଘରେ ଘରେ ସୁରଭାଇ ଭାବେ ପରିଚିତ ଜଟଣୀ ନିର୍ବାଚନ ମଣ୍ଡଳୀ ବିଧାୟକ, ବିଶିଷ୍ଟ ସମାଜସେବୀ, ଦୃଢ଼ ସଂଗଠକ ତଥା ଓଡ଼ିଶାର ଲୋକପ୍ରିୟ ଜନନେତା ଶ୍ରୀ ସୁରେଶ ରାଉତରାୟଙ୍କ 77ତମ ଜନ୍ମଦିବସ ଅତି ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଇଥିବା ଦେଖାଯାଇଥିଲା। ଏହି ଅବସରରେ ସୋମବାର ସକାଳ 8 ଘଣ୍ଟିକା ଠାରୁ ବିଭିନ୍ନ ମନ୍ଦିରମାନଙ୍କରେ ପୂଜା ଅର୍ଚ୍ଚନା କରାଯାଇ ଡାକ୍ତରଖାନାମାନଙ୍କରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା ଏବଂ ରକ୍ତଦାନ ଶିବିର ଓ ବୃକ୍ଷରୋପଣ ମଧ୍ୟ କରାଯାଇଥିଲା। ସବୁଠାରୁ କୌତୂହଳର ବିଷୟ ହେଲା, ବିଧାୟକ ଶ୍ରୀ ସୁରଭାଇ ତାଙ୍କର ସବୁଠାରୁ ଅତି ପ୍ରିୟ ସ୍ଥାନ କେଦାରଗୌରୀ ନିକଟସ୍ଥ ଗୁଆଝରଠାରେ ପୋଖରୀ ମଧ୍ୟରେ କିଛି ସମୟ ଜଳକ୍ରୀଡ଼ା ତଥା ସ୍ନାନ ଇତ୍ୟାଦି ସାରିବା ପରେ ଏକ ଭିନ୍ନ ଢଙ୍ଗରେ ନିଜର ଜନ୍ମଦିନ ଉପଲକ୍ଷେ ଜଳ ମଧ୍ୟରେ ରହି ଶୁଭେଚ୍ଛୁମାନଙ୍କଠାରୁ ଉପହାର ତଥା ପୁଷ୍ପଗୁଚ୍ଛ ଗ୍ରହଣ କରିବା ସଙ୍ଗେ ସଙ୍ଗେ ସେହି ପାଣି ମଧ୍ୟରେ କେକ୍ କାଟି ସମସ୍ତଙ୍କୁ ବଣ୍ଟନ କରିଥିଲେ, ଯାହାକି ଅତ୍ୟନ୍ତ ହୃଦୟସ୍ପର୍ଶୀ ହୋଇଥିଲା।
ଖୁବ୍ ସୁନ୍ଦର ଭାବେ ଶାନ୍ତି ଶୃଙ୍ଖଳାର ସହିତ ବହୁତ ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ, ମୁରବୀ ସମସ୍ତେ ଆଜି ଏକତ୍ରିତ ହେଇଥିଲେ। ମୋତେ ସ୍ନେହ ଦେଲେ, ମୋଠୁ ସ୍ନେହ ନେଲେ। ଫୁଲ ତୋଡ଼ା ଜରିଆରେ, ମିଠା ଜରିଆରେ, ସ୍ନେହ ଜରିଆରେ ଖୁବ୍ ବଢ଼ିଆ ଉଚ୍ଚକୋଟୀର ହେଇଥିଲା।
କ'ଣ କ'ଣ ସବୁ କାର୍ଯ୍ୟକ୍ରମ କରାଗଲା ଆଜି?
ଆଜି ସକାଳୁ ଠାକୁରଙ୍କ ପାଖେ ପୂଜା ଅର୍ଚ୍ଚନା କରାଗଲା। ଲିଙ୍ଗରାଜ ମନ୍ଦିର, ଦକ୍ଷିଣ ଚଣ୍ଡୀ, ରାମେଶ୍ୱର ମନ୍ଦିର। ତାପରେ ଗରିବ ଲୋକଙ୍କୁ ବସ୍ତ୍ର ବଣ୍ଟାଗଲା, ଖାଦ୍ୟ ଦିଆଗଲା। ତାପରେ ଠିକ୍ 8ଟାରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଗଲା। ନିରଞ୍ଜନ ପଟ୍ଟନାୟକ ପିସି ସଭାପତି ଇନାଗୁରେସନ୍ କଲେ। ତାପରେ ଠିକ୍ 10ଟାରେ ପ୍ଲାଣ୍ଟେସନ୍ କରାଗଲା। ପ୍ରସାଦ ହରିଚନ୍ଦନ ଆସିଥିଲେ, ସେ ଇନାଗୁରେସନ୍ କଲେ। ତାପରେ ଠିକ୍ 11ଟାଠୁ ବନ୍ଧୁ ମିଳନ ଆରମ୍ଭ ହେଲା। ଜୟଦେବ ଜେନା ଆସିଥିଲେ। ଖୁବ୍ ଉଚ୍ଚ କୋଟିର ହେଲା ଶାନ୍ତି ଶୃଙ୍ଖଳାର ସହିତ। ଆମେ ନବୀନ ବାବୁକୁ ଅନୁରୋଧ କରୁଛୁ, ନବୀନ ବାବୁ, ତେମେ ଆଉ ଲକଡାଉନ୍ ସଟଡାଉନ୍ କରନି, ଲୋକଙ୍କୁ ଫ୍ରିଡ଼ମ୍ ଦିଅ। 4.5 ମାସ, 5 ବର୍ଷ ହେଲା ଭୋକ ଉପାସରେ ଘରେ ରହିଲେ। ଦୋକାନ ବଜାର ଖୋଲିଦିଅ, ମନ୍ଦିର ଖୋଲିଦିଅ। ପୁରୀ ମନ୍ଦିରରେ କିଛି ସେବାୟତଙ୍କୁ ଆର୍ଥିକ ସାହାଯ୍ୟ ଦେଲ। ଲିଙ୍ଗରାଜ ମନ୍ଦିରରେ କାହିଁ? କୋଣାର୍କ ମନ୍ଦିରରେ କାହିଁ? ସମଲେଶ୍ୱରୀ ମନ୍ଦିରରେ କାହିଁ? କେଉଁ ରାଜ୍ୟର କେଉଁ ଗାଁର କେଉଁ ମନ୍ଦିରରେ ତ କିଛି ନାହିଁ। ସେମାନେ ସବୁ ବେକାର ରହିଗଲେ, ପୂଜା ପାଇପାରୁନାହାନ୍ତି। ତେଣୁ ତୁରନ୍ତ ମନ୍ଦିର, ସବୁ ମନ୍ଦିରକୁ ଆଲାଉ କରିଦିଅ।
ଆପଣମାନେ ଯଦି ଆମକୁ କିଛି ମତାମତ ଦେବାକୁ ଚାହୁଁଥାନ୍ତି, ତେବେ channelheadtodayflashnews.inରେ ମେଲ୍ କରନ୍ତୁ କିମ୍ବା 9938422699ରେ କଲ୍ କରନ୍ତୁ। ନମସ୍କାର।